ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର ମହାଭାରତ ଉପରେ କାହାଣୀଟିଏ ରହିଛି। ବୀର ହନୁମାନ ଏବଂ ଭୀମସେନଙ୍କ ଉପରେ ଆଧାରିତ କାହାଣୀଟିଏ, ଆସନ୍ତୁ ଜାଣିବା। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ପଞ୍ଚୁ ପାଣ୍ଡବ ବଣକୁ ଗମନ କରିଥିଲେ। ଥରେ ସେଇ ବୃକୋଦର ବଣ ମଧ୍ୟରେ ଏକା ଏକା ଭ୍ରମଣ କରୁଥିଲେ, ଆଗକୁ ଆଗକୁ ଗମନ କରୁଥିଲେ ଏବଂ ଦେଖିବାକୁ ପାଇଲେ ଗୋଟିଏ ବୃଦ୍ଧ ମାଙ୍କଡ଼ ସେଇ ବଣ ମଧ୍ୟରେ ଯେଉଁ ରାସ୍ତାଟି ରହିଛି, ନିଜର ପୁଚ୍ଛକୁ ଲମ୍ବେଇ ବସିଛନ୍ତି। ଭୀମସେନ ସେଇ ସ୍ଥାନକୁ ପହଞ୍ଚିଗଲେ, ଆଉ ଆଗକୁ ଗମନ କରିପାରିନଥିଲେ। ସେଇ ବୃଦ୍ଧ ମାଙ୍କଡ଼କୁ କହିଥିଲେ, ତୁମର ପୁଚ୍ଛକୁ ହଟାଅ, ହଟାଅ, ମୁଁ ଆଗକୁ ଯିବି। ସେଇ ବୃଦ୍ଧ ରୂପୀ ହନୁମାନ ସୁନ୍ଦର ଭାବରେ କହୁଥିଲେ, ଆରେ ରାମଙ୍କର ନାମ ଜପ, ରାମଙ୍କର ନାମ ଜପ। ଏବଂ ଭୀମସେନଙ୍କର କଥାକୁ କର୍ଣ୍ଣପାତ ଦେଇନଥିଲେ। ପବନ ସୁତ ଭୀମସେନ ନା କ୍ରୋଧାନ୍ୱିତ ହୋଇଗଲେ, ଆରେ ହଟେଇବ କି ମୁଁ ତୁମର ଲାଞ୍ଜକୁ ଉଠେଇ ଫିଙ୍ଗିବି? ଭୀମସେନ ଏଇ କଥାଟି କହିଲେ। ଆରେ ସେଇ ବୀର ହନୁମାନ ଭଗବାନଙ୍କର କଥାରେ ଆସିଛନ୍ତି, କାହିଁକି ନା ଆଗକୁ ମହାସମର ହେବ। ଯଦି ଏହି ପାଣ୍ଡବମାନେ ଅହଂରେ ବଶୀଭୂତ ହୋଇଯିବେ, ପତନ ହେବ, ପରାଜୟ ହେବ। ଭଗବାନ କେବେ ବି ଚାହାନ୍ତି ନାହିଁ ତାଙ୍କର ଭକ୍ତ ଅହଂରେ ବଶୀଭୂତ ହୁଅନ୍ତୁ। ତେଣୁ ଅହଂକୁ ନାଶ କରିବା ପାଇଁ ହନୁମାନଙ୍କୁ ପ୍ରେରିତ କରିଥିଲେ। ତାପରେ କ'ଣ ଘଟିଲା? ହନୁମାନ କହିଲେ, ହଁ, ଉଠାଅ, ଉଠାଅ, ଉଠାଇ ଦିଅ, କିଛି ଅସୁବିଧା ନାହିଁ। ଏଇସବୁ କଥା କହିଲେ। ଭୀମସେନ କ୍ରୋଧାନ୍ୱିତ ହୋଇ ଯେତେବେଳେ ଉଠିବାକୁ ଆରମ୍ଭ କଲେ, ଉଠିପାରିବେ କି? କଦାପି ନୁହଁ। ଏବଂ ଜାଣିଗଲେ ଇଏ ହେଉଛନ୍ତି ବୀର ହନୁମାନ। କ୍ଷମା ମାଗିଲେ ଏବଂ ହନୁମାନ କ'ଣ ଶିକ୍ଷା ଦେଲେ? ବାହ୍ୟ ଦୃଷ୍ଟିରୁ ମୂଲ୍ୟାଙ୍କନ କରାଯାଏ ନା। ଯଦି ବୀର କରନ୍ତି, କେହି କରନ୍ତି, ନିଶ୍ଚିତ ଭାବରେ ଭୁଲ ହୋଇଯାଏ, ପତନ ହେବ, ପରାଜୟ ହେବ। ତେଣୁ ହେ ପବନ ସୁତ, ହେ ବୃକୋଦର, ହେ ଦ୍ୱିତୀୟ ପାଣ୍ଡବ, ଏସବୁଠାରୁ ଦୂରେଇ ରୁହନ୍ତୁ। ତାପରେ କ୍ଷମା ମାଗିଲେ ଏବଂ କ'ଣ କହିଲେ? ଚାଲ, ମୋର ଆହୁରି ଚାରି ଭାଇ ଏଇ ବଣ ମଧ୍ୟରେ କୁଡ଼ିଆ କରି ରହିଛନ୍ତି, ସେମାନଙ୍କୁ ଦର୍ଶନ ଦେବ। ଭୀମସେନ କ'ଣ କହିଲେ? ଏବେ ନୁହଁ, ନିଶ୍ଚିତ ଭାବରେ ମୁଁ ଦର୍ଶନ ଦେବି। ଏଇସବୁ କଥା ରହିଛି। କଳିଯୁଗରେ ମଧ୍ୟ ଆମେମାନେ ଉଦାହରଣ ନେଇପାରିବା। ଯେତେବେଳେ ମାଡ଼ାମ କ୍ୟୁରି ରେଡ଼ିୟମ୍ ଆବିଷ୍କାର କରିଥିଲେ, ଠିକ୍ ସେହି ସମୟରେ ତାଙ୍କୁ ଜଣେ ସାକ୍ଷାତ କରିବା ପାଇଁ ଉଚ୍ଚ ବର୍ଗର ଜଣେ ବ୍ୟକ୍ତି ଆସିଥିଲେ ଏବଂ ଯେତେବେଳେ ମାଡ଼ାମ କ୍ୟୁରିଙ୍କର ଗୃହକୁ ଆସିଥିଲେ, ଦେଖିଲେ ଜଣେ ସାଧାରଣ ପୋଷାକ ପରିଧାନ କରି ମହିଳାଟିଏ ବସିଛନ୍ତି। ପଚାରିଲେ, ଆପଣ ଏଇ ଘରର ଚାକରାଣୀ ନା? ହଁ। ମାଡ଼ାମ କ୍ୟୁରି କୁଆଡ଼େ ଯାଇଛନ୍ତି କହିପାରିବେ କି? ନା, ମୁଁ କହିପାରିବି ନାହିଁ। କିଛି କହିଛନ୍ତି କି? ହଁ, କହିଛନ୍ତି, ଯିଏ ଆସିବ ତାଙ୍କୁ ଏଇ କଥାଟି କହିବ, କାହାରି ବାହ୍ୟ ଦୃଷ୍ଟିକୁ ଦେଖି ମୂଲ୍ୟାଙ୍କନ କରିବା ଉଚିତ ନୁହଁ। କାହିଁକି ନା ଯାହାର କଳା ରହିଥାଏ, କୌଶଳୀ ରହିଥାଏ, ଏସବୁ ଅଭ୍ୟନ୍ତରର କଥା ନା।
ଏଇ କଥାଟି ମୋତେ କହିଛନ୍ତି। ଯେତେବେଳେ ଏଇ କଥାଟି ସେଇ ଧନୀ ବ୍ୟକ୍ତିଟି ଶୁଣିଲା, କ'ଣ ଘଟିବ ଜାଣିଗଲେ ଏବଂ ଭୁଲ ମାଗିଲେ। ଏସବୁ କଥା ରହିଛି। ଜୟ ଜଗନ୍ନାଥ।